ଗତ କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲାରେ ବଢ଼ିଛି ଖରାର ପ୍ରକୋପ। କେବଳ ଖରା ନୁହେଁ, ବରଂ ଏହା ସହିତ ପିଇବା ପାଣିର ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ମାଠିଆ ଦୋକାନରେ ମାଠିଆ କିଣିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବଲାଙ୍ଗୀରରେ କିଭଳି ସ୍ଥିତି ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଧୁ ଧୁ ଖରା କିଛି ଦିନ ହେବ ଜଳୁଛି ସାରା ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରୁ ବରଗଡ଼, ସୋନପୁରରୁ ସୁନ୍ଦରଗଡ଼, ସବୁଠି ଖରାର ପ୍ରକୋପ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଏକ ମାଠିଆ ଦୋକାନରେ, ଯେଉଁ ଜାଗାରେ ଗ୍ରାହକମାନେ ଆସିଛନ୍ତି ମାଠିଆ କିଣିବା ପାଇଁ ଏବଂ ଏଇ ମାଠିଆ ପାଣି ପିଇବେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମାଠିଆ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ସିଧାସଳଖ ଆଲୋଚନା କରିବା, ମାଠିଆ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ଦେଖୁଛୁ ମାଠିଆ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି, ବେପାର କେମିତି ଜମିଛି?
ବେପାର ବହୁତ ବଢ଼ିଆ ଅଛି। ଏବେ ବି ଖରା ବହୁତ ବଢ଼ିଯାଇଛି ବଲାଙ୍ଗୀରରେ। ତ ବଲାଙ୍ଗୀର ଲୋକ ସବୁ ଲୋକ ଚାହୁଁଛନ୍ତି ଫ୍ରିଜ୍ ପାଣି ଅପେକ୍ଷା ମାଠିଆ ପାଣିକୁ ବେଶୀ ପସନ୍ଦ କରନ୍ତି ଖରା ଦିନରେ, କାହିଁକି ମାଠିଆ ପାଣି ଏକଦମ ହାଇଜେନିକ୍, ଏଥିରେ କିଛି ରୋଗ ପ୍ରତିଷେଧକ ଇଏ ରୁହେ ବୋଲିକି ପାଣିକୁ ବିଶ୍ୱାସ କରନ୍ତି ଲୋକ। ଆଉ ଫ୍ରିଜ୍ ପାଣିରେ ଟନସିଲ୍ ହେବାର ସମ୍ଭାବନା ଥାଏ। ଏଥିପାଇଁ ମାଠିଆ ବେପାର ଏବେ ବହୁତ ବଢ଼ିଆ ଚାଲିଛି।
ବହୁତ ଟେମ୍ପରେଚର ତ ବହୁତ ବଢ଼ିଯାଇଛି ବର୍ତ୍ତମାନ। ଆଜି ତ ବୋଧ ହୁଏ ଆମେ ଯାହା ଅନୁମାନ କରୁଛୁ 40-45 ଡିଗ୍ରୀ ସେଲସିୟସ୍ ଉପରେ ଥିବ। ତ ବର୍ତ୍ତମାନ ଆମେ ଏଇ ସମୟ ମଧ୍ୟରେ ମାନେ ଆମେ ମାଠିଆ କିଣି ସେ ମାଠିଆ ପାଣି ପିଇବାକୁ ନିହାତି ଦରକାର। ତେଣୁକରି ଏଠି ସମସ୍ତେ ଯାକ ମାଠିଆ କିଣିବା ପାଇଁ ଭିଡ଼ ହେଲେଣି। ଏ ଫ୍ରିଜ୍ ପାଣି ସବୁ ଛୁଆମାନେ ବେଶୀ ୟୁଜ୍ କରୁଛନ୍ତି। ତେଣୁକରି ମାଠିଆ ପାଣି ଯାହା କହିଲେ ଆଜ୍ଞା, ମାଠିଆ ପାଣିଟା ହାଇଜେନିକ୍।
ଖରାର ପ୍ରକୋପ ତ ବହୁତ ବଢ଼ୁଛେ, ଆଉ ଖରାର ପ୍ରକୋପ ଲାଗି ତାମାନେ ସବୁଆଡ଼େ ପାଣିର ବି ସଫିସିଏଣ୍ଟ ସବୁଆଡ଼େ ନାଇଁ ମିଲବାର, ପାଣି ସଫିସିଏଣ୍ଟ ନାଇଁ ମିଲବାର, କୂଆଁ ମାନେ ବି ଶୁଖି ଯାଉଛେ, ନଲକୁଆଁରେ ବି ଠିକ୍ସେ ପାଣି ନାଇଁ ଆସବାର। ଆର୍ ସରକାର ଯଦି PHD ପାଣି ଯୋଗାତେ କି ପାଣିର ବ୍ୟବସ୍ଥା ଲାଗି କିଛି କରତେ ବେଲେ ବହୁତ ଭଲ ହେତା।
ମାଟି ପାତ୍ର ଆମେ ଏଇନ ଜାଣବାକେ ପାରୁଛେ, ମାଟି ଜିନିଷ ବହୁତ ସଫିସିଏଣ୍ଟ ପରିମାଣରେ ମିଳୁଛେ। ଆଉ ଏତେ ଖରା ସତ୍ତ୍ୱେ ବି 40-45 ଡିଗ୍ରୀରେ ଆମେ ବାହାରିବା ଲାଗି ବାଧ୍ୟ ହେଇଛୁ ଆମ ଆବଶ୍ୟକ ସାମଗ୍ରୀ ନେବା ଲାଗି।
ନିଶ୍ଚିତ ଭାବରେ ଖରାର ପ୍ରକୋପ ବଢ଼ିଛି ଏବଂ ଧୁ ଧୁ ଖରା ଗୋଟିଏ ପ୍ରକାର ଜଳୁଛି ସାରା ପଶ୍ଚିମ ଓଡ଼ିଶା। ତଳ ତାତି, ଉପର ତାତି, ଆଉ ୟା ଭିତରେ ଲୁଚକାଳି ଖେଳୁଛି ବିଜୁଳି ବତି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।